Hi guys, welcome back to my channel. So guys, time ଆସିକି ହେଇଗଲାଣି 9:30। ମାମୁଲୁ ଆଉ ବାପା ଯାଇଛନ୍ତି ଦୋକାନକୁ ପରିବା ଆଣିବା ପାଇଁ। ତାପରେ ମାମୁଲୁ ଉଠିକି ବ୍ରସ୍ କରିଦେଇଛି, ଗୋଟେ କେକ୍ ବି ଖାଇଦେଇଛି। ଆଉ ମୁଁ କିଛି ଖାଇନି, କାହିଁକିନା ଆଜି ରୁଟି ନାହିଁ, ଶେଷ ହୋଇଯାଇଛି। ସୋ ସ୍ୟାଡ଼୍। ତ ଚାଲନ୍ତୁ ଦେଖିବା ସେମାନେ କ'ଣ କ'ଣ ପରିବା ଆଣିବେ। ସେଟା ତ ମୁଁ ପରେ ଆପଣମାନଙ୍କୁ ଦେଖେଇବି। ଏବେ ମୁଁ ଦେଖାଉଛି ମୁଁ ଏବେ କ'ଣ କରୁଛି। ଦେଖନ୍ତୁ, ବେଡ଼୍ଟା ତ ମୁଁ ଝାଡ଼ି ଝୁଡ଼ି ସଫାସୁତୁରା କରିଦେଇଛି, ରୁମ୍ଟାକୁ ବି ଓଳାଓଳି କରିଦେଇଛି। ଆଉ ଏ ସେଲ୍ଫକୁ ବି ମୁଁ ଆଜି ସକାଳେ ଝାଡ଼ି ଝୁଡ଼ି ସଫା କରିଦେଇଛି। କେବଳ ଏ ଗ୍ୟାସ୍ଟାକୁ, ଏ ଚୁଲାଟାକୁ କେବଳ ଆଜି ପୋଛିବି, କେବଳ ଚୁଲାଟା ପୋଛିବି, ଧୂଳି ହେଇଯାଇଛି। ବାପା ଯାଇଥିଲେ ଦୋକାନକୁ ପରିବା ଆଣିବା ପାଇଁ। ପରିବା ଆଣିଛନ୍ତି ଆଳୁ, ଟମାଟୋ, ଇଏ ହେଉଛି ପିଆଜ ଆଉ ପ୍ୟାକେଟ ଜିରା। ଆଉ ପିଲାଙ୍କ ପାଇଁ ଆଣିଛନ୍ତି ଦୁଇଟା, ୟାଙ୍କ ପାଇଁ ଦୁଇଟା ଚୁଲୁ, ତାଙ୍କ ପାଇଁ ବି ଦୁଇଟା ଚୁଲୁ। ଏମିତି କାଲି କହିଥିଲି ଯେ ପୋଇ ରାଇ କରିବା ପାଇଁ, ସେଥିପାଇଁ ପୋଇ ରାଇ କରିବା ପାଇଁ ମୁଁ ଏଠି ସୋରିଷ, ଜିରା, ଅଦା, ରସୁଣ ନେଇଛି, ବାଟିବି। ଏଥିରେ ମୁଁ ଶୁଖିଲା ଲଙ୍କା ପକେଇନି, କାହିଁକିନା ମାମୁଲି ଖାଇବ। ଆଉ ୟାକୁ ଆମେ ଶିଳରେ ବାଟିବା, ଗ୍ରାଇଣ୍ଡରରେ ନୁହେଁ। ଏଇ ଶିଳରେ ବାଟିବା ପାଇଁ ସତରେ ବହୁତ ବଢ଼ିଆ ମଜା ଲାଗେ। କେତେ କ୍ୟୁଟ୍ ହେଇଛି ଦେଖୁନାହାନ୍ତି। ବେସର ବଟା ସରିଗଲା, ଏବେ ୟାକୁ ରଖିଦେବା। ପୋଇ ରାଇତା ବନେଇବା ପାଇଁ ଏଠି ମୁଁ କାଟିକି ସବୁ ପରିବା ନେଇଯାଇଛି। ପରିବା ଭିତରେ ମୁଁ ନେଇଛି ଆଳୁ, ତିନିଟା ଆଳୁ ନେଇଛି, ଗୋଟେ ବଡ଼ ବାଇଗଣ, ମାନେ ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣ, ଆଉ ଗୋଟେ ଛୋଟ ବାଇଗଣ, ଆଉ ଗୋଟେ ସାରୁ, ବାସ୍ ସେତିକି, ଆଉ ବେଶୀ କିଛି ପରିବା ନେଇନି। ଆଉ ଏଠି ନେଇଛି ପୋଇ ପତ୍ର, ତା ଡଙ୍କ, ଆଉ ଗୋଟେ ଟମାଟୋ ନେଇଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ କଡ଼େଇରେ ତେଲ ପକାଇବି। ଅଳ୍ପ ଟିକେ ତେଲ ପକାଇ ବଡ଼ି ପକାଇଦେବା, ବଡ଼ିକୁ ଭାଜିଦେବା। ୟାକୁ ଟିକେ ଭାଜିଦେବା, କାହିଁକିନା ପୋଇରେ ବଡ଼ି ପକାଇଲେ ବହୁତ ଟେଷ୍ଟି ଲାଗେ। ଏଥିରେ ଚାହିଁଲେ ମଧ୍ୟ ଚିଙ୍ଗୁଡ଼ି ଶୁଖୁଆ ପକାଇ ପାରିବେ, କିନ୍ତୁ କ'ଣ କରିବା, ପଞ୍ଚୁକ ଚାଲିଛି, ଆଇଁଷ ତ ଖିଆ ହେବନି, ବଡ଼ିରେ ଚଳେଇଦେବା। ଏବେ ବଡ଼ି ହେଇସାରିଥିଲା, ମୁଁ ତାକୁ କାଢ଼ି ଦେଇଛି। ଏବେ ସେଇ କଡ଼େଇରେ ଆଉ ଟିକେ ତେଲ ଅଛି, ଆଉ ଟିକେ ତେଲ ପକାଇଦେବା, ଆଉ ରଖିଥିବା ପରିବା ସବୁକୁ ପକାଇଦେବା। ତେଲ ଗରମ ହେଇଯାଇଛି, ଏବେ ସବୁ ପରିବାକୁ ପକାଇଦେବା। ପରିବା ପକାଇ ସାରିଲା ପରେ ପୁଣି କଥା ହେଉଛି। ପରିବା ପକାଇ ସାରିଲା ପରେ ଏବେ ଏଥିରେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ, ତାପରେ ହଳଦୀ, ତାପରେ କିଛି ସମୟ ପାଇଁ କଭର୍ କରିଦେବା। ଇଏ ଆମର ଭାଜି ହେଇଗଲାଣି, ଏବେ ତାକୁ କାଢ଼ିଦେବା। ଏବେ ସେ କଡ଼ରେ ଆଉ ଅଳ୍ପ ଟିକେ ତେଲ ପକାଇଦେବା। ତେଲ ଗରମ ହେଲା ପରେ ପକାଇଦେବା ସୋରିଷ। ଆପଣ ଡାଇରେକ୍ଟ ମଧ୍ୟ ଚାହିଁଲେ ସେଥିରେ ସୋରିଷ, ଆପଣ ଚାହିଁଲେ ଡାଇରେକ୍ଟ ମଧ୍ୟ ତେଲ, ପିଆଜ, ସୋରିଷ ପକାଇକି ତାକୁ ଫୁଟେଇକି ଭାଜି ପାରିବେ ପରିବାକୁ, କିନ୍ତୁ ମୁଁ ଏମିତି ଟିକେ କରିଦେଲି। ଆଉ ଗୋଟେ ପିଆଜ, ଗୋଟେ ଛୋଟ ପିଆଜ ନେଇଛି, ଆଉ ଗୋଟେ ଛୋଟ ଟମାଟୋ ସବୁ ମିଶାଇଦେବା। ଏବେ ଇଏ ପିଆଜ ଟମାଟୋ ଭଲସେ ମଉଳି ଯାଇଛି। ଏବେ ଏଥିରେ ପରିବା ସବୁ ଦେଇଦେବା। ତାକୁ ମିଶାଇଦେବା। ଏବେ ଏଥିରେ ସବୁ ପକାଇଦେବି ମୁଁ ବେସର, ଯେଉଁ ବେସର ବାଟିକି ରଖିଥିଲି ସେ ବେସରକୁ ପକାଇଦେବି। ଏବେ ଏ ସୋରିଷ ଯେଉଁ ବେସର ପାଣି ଉତୁରିବାରେ ଲାଗିଲାଣି। ଏବେ ଏଥିରେ ମସଲା ପକାଇଦେବା। ପକାଇଦେଲି ମୁଁ ଗରମ ମସଲା। ତାପରେ ଏବେ ଏଥିରେ ପକାଇଦେଲି କରି ପାଉଡ଼ର। ଆଉ ଲଙ୍କା ଗୁଣ୍ଡ ତ ମୁଁ ପକାଇବିନି, କାହିଁକିନା ମାମୁଲୁ ଖାଇବ। ମୁଁ ପକାଇଲିନି, କିନ୍ତୁ ଆପଣମାନେ ପକାଇବେ। ତାପରେ କିଛି ସମୟ କଭର୍ କରିଦେବା। ତାପରେ 10-5 ମିନିଟ୍ ପରେ ମୁଁ କଭର୍ କାଢ଼ି ଚେକ୍ କଲି। ଦେଖନ୍ତୁ, ଆମର ଅଧା ଅଧା ହେଇଯାଇଛି। ତାପରେ ଏମିତି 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 ପିଠି ପତିଆରେ କେଞ୍ଚି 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 ତା ହାଲତ ଖରାପ କରିଦେବା। ଏବେ ବଡ଼ି ସବୁକୁ ପକାଇଦେବା। ମାମୁଲି ପାଇଁ କାଢ଼ିକି ରଖିଦେଇଛି ମୁଁ। ଏମିତି ଲଙ୍କା ଗୁଣ୍ଡ ପକାଇଦେବି। ଏବେ ଇଏ ଆମର ଦେଖନ୍ତୁ ରେଡ଼ି ହେଇଗଲା ପୋଇ ରାଇ। ବଢ଼ିଆ ବାସ୍ନା ଅଛି। ଘରେ ଆପଣମାନେ ନିହାତି ଏମିତି ବନେଇବେ। ମୋର ଆଉ ଟିକେ କାମ ଅଛି, ସାରି ସାରିଲେ ମୁଁ ପୁଣି କଥା ହେଉଛି। ବର୍ଷା ସରିଲା ପରେ, କାଲି ରାତିରେ ପୁଣି ବର୍ଷା ହେଇଥିଲା। ଦେଖନ୍ତୁ ସବୁଆଡ଼େ କେମିତି ପାଣି, ଓଦା କାଦୁଅ। ମାମୁଲି ଦେଖିବା ବାରିପଟେ କ'ଣ କରୁଛି। ଦେଖିବା ମାମୁଲି କ'ଣ କରୁଛି। ବରା ଖାଇଲୁ?
ଢାଳିକି ବଇଛି। ମୁଁ ତ ଖାଉଥିଲି କଣ, ମୁଁ ଲୁଟୁଥିଲି ତ। ମୁଁ ଆଉ କିଛି କହିଲିନି, ମାରିଲୁଚି।
ଇଏ ଆମର ଆଉ ଜଣେ ପୁଅ ସୁସୁ କରୁଛନ୍ତି ଏଠି। ମାମୁଲୁ ରୁଷିଛି, ଦୀପୁଙ୍କ ସହିତ ଯିବ ତା ଅଜା ଘରକୁ ବୋଲି। ଘରକୁ ବି ଯାଉନି, ରୋଡ଼ରେ ଛିଡ଼ା ହେଇକି ପ୍ୟାଣ୍ଟ ସାର୍ଟ ଚପଲ ସବୁ ପିନ୍ଧୁଛି। ଯିବ ବୋଲି ଅଜା ଘରକୁ ଗୋଟେ ଜିଦି। ଦେଖିବା ମାମୁଲୁ କେତେ କାନ୍ଦ, ଦେଖିବା ଲୁହ କାହିଁ ଆଖିରେ।
ବେଶୀ ରହୁଛି ନା, ହଉ ଥାଉ ଥାଉ।
ଦେଖନ୍ତୁ, ମାମୁଲୁ ଯିବ ବୋଲି ରୁଷିଛି କେମିତି, ଘରକୁ ବି ଗଲାନି।
ତା ସାର୍ଟ କାଇଁ?
ତାକୁ ବାରିପଟେ ଆଣିକି ମୁଁ ପିନ୍ଧଉଛି।
ଝିଅ ଯିବ ମାମୁଁ ଘର। ଦେଖି ତତେ ବେଗି, ମୋର ଡେରି ହେଲାଣି। ତୁ ସେ ପାଖ ଗାଡ଼ି ବୁଲେଇବି। କଣ ଖାଇବୁ କହ?
ଚାଲ ଆଇଲେ।
ଆବେ କିଆ?
ଆରେ, ଏରା କେମିତି ମଡା ହବ କିରେ? ମତେ ତ ଆସିନି।
ଏଇଟା ଏଇ ଭିତରେ ଆଣିକି ଏଇଠି ଲଗା।
ଦେଖି ଦେଖି, ଅନେଇଲି ଦେଖି।
ସେଇ ପିନ୍ଧିଦେଲୁ।
ଫୋନ କରିଦେ ତମ ଘରକୁ, ଆସିକି ରୋଡ ସାଇଡରେ ଠିଆ ହେଇଥିବେ।
ଦେଖାଲ ଦେଖାଲ, ହେଇନି। ଏବେ କୁଣ୍ଡାରେ ମୁଣ୍ଡଟା ହେଇନି।
ଆଉ ମୁଣ୍ଡ ହେଇନି।
ଚାଲ, ସେ ଆଗରେ ବସିବ।
ପଛରେ ସେ ବସିବ।
ପଛରେ ପରା ଆଉ ଦି ଜଣ ବସିବେ। ତୋର ଜାଗା ଏଇ ଟାଙ୍କି ଉପର। ବୋଉ ଯିବନି?
ବୋଉ ଯିବେନି, ତୁ ଦଦା ସାଥିରେ ଯିବୁ।
ଆଉ ମୋ ମାମା ଆସିଲା, ମୋ ମାମା।
ତୁ ଆସିଲା, ଦଦା ଆସିଲା ବେଳେ ତୁ ଆସିବୁ।
ବାଟରେ କାନ୍ଦିବନି?
ନାଇଁ, କାନ୍ଦିବନି।
ଆଉ ମୋ ମାମା।
ବୋଉ, ତମ ବୋଉକୁ କହିବୁ।
ହଁ।
ରୋଡ ସାଇଡ।
ସେ ବୋଉକୁ ଦେଖିଦେଲେ, ଅଜାକୁ ଦେଖିଦେଲେ କାନ୍ଦ ବନ୍ଦ। ଆଜ୍ଞା, ହଁ, ଚାଲିଲା ମାମୁଲୁ। ଟାଇମ୍ ଆସି ହେଲାଣି 2ଟା, ମାମୁଲି ପର୍ଯ୍ୟନ୍ତ ଆସିନି। ମୁଁ ଫୋନ୍ କରିଥିଲି, ମାମୁଲି କହୁଛି ଆସିବନି, ମୁଁ କହୁଛି ନାଇଁ ପଳେଇ ଆସ। ମାମୁଲି ନାହିଁ, ମୋତେ ଜମାରୁ ଭଲ ଲାଗୁନି। ଦେଖାଯାଉ ମାମୁଲି ଆସୁଛି କି ନ ଆସୁଛି। ଗାଇସ୍, ମାମୁଲି ପଳେଇ ଆସିଲା। କାଲି ଆସିଲା 3ଟା, 3:30 ହବ ଆସିଲା ବେଳକୁ ମାମୁଲି ପଳେଇ ଆସିଲା। ମାମୁଲି ଆସିଲା ବେଳକୁ ଦେଖନ୍ତୁ ନେଇକି ଆସିଛି ସେଓ, ନେଇକି ଆସିଛି ଛଣା ସେଓ, ଆଉ ତାର ଏଇ ପ୍ଲେଟ୍ଟା, ଆଉ ଏଇ ଷ୍ଟାଇଲିଶ ଡବା, ଆଉ ଏଇ ବଡ଼ ଡବା, ଆଉ ଏଥିରେ ଗୋଟେ ଅଛି ମ୍ୟାରିଗୋଲ୍ଡ ବିସ୍କେଟ୍ ନେଇକି ଆସିଛି। ଆଉ ଆଣିଛି ଗୋଟେ ଫୁଲକୋବି, ଯେଉଁଟାକି ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି, ଆଉ ପୋଟଳ। ଦେଖନ୍ତୁ ମାମୁଲୁ। ମାମୁଲୁ, ବୋଉ ଘରୁ ପଳେଇ ଆସିଲୁ? କାହିଁକି ଆସିଲୁ ଲୋ? ମାମା କାନ୍ଦୁଥିଲା ବୋଲି ପଳେଇ ଆସିଲୁ? ହଉ, ଭଲ କଲୁ।
ମାମୁଲୁ ଦେଖାଉଛି।
କିଛି ନାହିଁ।
କିଛି ନାହିଁ। ଆଉ ହଁ, ଏଇଟା ତା ଛୋଟ ବେଳର, ଏଇଟା ଥିଲା ଘରେ, ଏଇଟା ବି ନେଇ ଆସିଛି। ହଁ, ଏଇଟା ମାମୁଲର ଝିଅ ଖାଇବ ବୋଲି ଆଣିଛି।
ଭାତ ଖାଇବ ଖାଇବା। ଦେଖେଇ ଦେ, ଦେଖେଇ ଦେ। ଏଇଟା ମୁଁ ଖାଇବି। ଏଇଠିକି ଆୟ, ଏଇଠିକି।
ହଁ, ଦେଖନ୍ତୁ ମାମୁଲୁ ତା ଝିଅକୁ କେମିତି ଖୁଆଇ ଦଉଛି। ଦେଖେ କେମିତି ଖୁଆଇଦେଲୁ। ଆରେ ବା! ଖାଇଦଉଛି। ହଁ, ଗୁଡ୍ ଗାର୍ଲଟା ତୋର।
ଏଇଠି ଥୁଆ, ଏଇଠି ଥୁଆ, ଦେଖାଯିବନି। ଏଇଠିକି ଏଇଠି ଥୁଆ, ଥୁଆ।